ଶରଦ ପର୍ବ ସରବରୀପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ର ରେବତୀ ପ୍ରାଣ ମଣିର ମଣି ଗୋ। ଶରଦ ପର୍ବ ସର୍ବଧିପତି କହିଲେ, ଶରଦ ବୋଇଲେ ଶାରଦୀୟ, ଶାରଦୀୟ ପର୍ବରେ ପୂର୍ଣ୍ଣମୀ ଚନ୍ଦ୍ର ସର୍ବରିପତି, ରାତିପତି ଚନ୍ଦ୍ର, ଇଏ ଯେମିତି ଶୋଭା ଦେଖାଯାଏ ଶାରଦୀୟ ପୂର୍ଣ୍ଣିମାରେ, ଆଶ୍ୱିନ ପୂର୍ଣ୍ଣିମାରେ, ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି, ଇଏ ତାର ଗର୍ବକୁ ପରାହତ ନିନ୍ଦିତ କରୁଛି, ଇଏ ଗଞ୍ଜନ କରୁଛି। ବଳଭଦ୍ର ଏ ରେବତୀ ପ୍ରାଣ ମଣିର ମଣି ଗୋ, ଇଏ ପ୍ରାଣମଣି ରେବତୀର ପ୍ରାଣ ମଣିର ମଣି। ଦେଖନ୍ତୁ ଆପଣ କିଏ ସୁନ୍ଦର ଭାବରେ। ଆଉ ତାଙ୍କ ପଛକୁ ଆସିବେ ମହାପ୍ରଭୁଙ୍କର, କହିଲେ ତାଙ୍କର ଯୋଉ ସୁନ୍ଦର ରୂପ, ସୁନ୍ଦର ମୁଖମଣ୍ଡଳ, ଇଏ ମୁଖମଣ୍ଡଳିଆ, ଇଏ ବଳଭଦ୍ର ଧବଳ ମଣ୍ଡଳିଆ, ଧବଳ ମୁଖମଣ୍ଡଳିଆ। ଆହା, ବନକ ଲାଗି ହେଇଛି। ସେବାୟତ ମାନେ, ଦତ୍ତ ମହାପାତ୍ର ସେବାୟତ ମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଶୃଙ୍ଗାର କରିଛନ୍ତି, ଶ୍ରୀମୁଖ ଶୃଙ୍ଗାର। ଆଜି ସେ ରୂପ ଦେଖିଲେ, ସେ ରୂପକଳ୍ପ ଦେଖିଲେ, ଚିତ୍ର ଦ୍ରବି ମନ ଏବଂ ଚିତ୍ତ ହୃଦୟ ଦ୍ରବୀଭୂତ ହେଇଯାଉଛି। ମହାପ୍ରଭୁଙ୍କର ସେ ପ୍ରଭା ଆପଣ ଦେଖୁଛନ୍ତି। ଊର୍ଦ୍ଧ୍ୱମୂଳ ମଧଶାଖ ସ୍ୱସ୍ଥ ପ୍ରାହୁରବୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତ ବେଦ ସ ବେଦ ବେଦ। ଆରେ ସଂସାର ବୃକ୍ଷ ହେଉଛି ଓଲଟା, ବୃକ୍ଷର ତଳକୁ ରହିଥାଏ ତାର ଚେର, ଇଏ ସଂସାର ବୃକ୍ଷର ଚେର ହେଉଛି ଉପରକୁ। ଇଏ ଅଶ୍ୱତ୍ଥ ବୃକ୍ଷ ବୋଲି କୁହାଯାଇଛି। ନିଷେଧାର୍ଥେ ଓಂ ତୋ ଅର୍ଥ ଆଗାମୀ କାଲି ସ୍ତ ଅର୍ଥ ରହିବା, ଆଗାମୀ କାଲିକେ ଯାହାର ସ୍ଥିତି ନାହିଁ ସିଏ ହେଉଛି ଅସ୍ୱସ୍ଥ। ଏଇ ସଂକେତ ମହାପ୍ରଭୁ ଓଲଟା ପଦ୍ମ ମାଧ୍ୟମରେ ଦଉଛନ୍ତି ଯେ ରେ ଜୀବ, ତୋର ଆଗାମୀ କାଲିକି ସ୍ଥିତି ନାହିଁ, ତୁ ବର୍ତ୍ତମାନ କଥା ଚିନ୍ତା କରେ। ତେଣୁ ତୁ ସଦା ସର୍ବଦା ତୁ ବର୍ତ୍ତମାନ ଉପରେ, ଅଧୁନା ଉପରେ ନିଜର କର୍ତ୍ତବ୍ୟକୁ ତୁ ସମ୍ପାଦନ କରେ ଏବଂ ବିଭୁ ଚରଣରେ ତୋର କର୍ମକୁ ନିବେଦିତ କରେ, ସମର୍ପଣ କରେ। ଯଦି ତୁ ଜୀବନରେ କିଛି ହେବୁ, ଜୀବନରେ କିଛି ପ୍ରଭୁଙ୍କର କୃପାଲାଭ କରିବୁ, ସମାଜରେ ଯଶକୀର୍ତ୍ତି ଅର୍ଜନ କରିବୁ। ଏହି ଭାବକୁ ପରିପୃଷ୍ଟ କରି ବଡ଼ ଠାକୁରଙ୍କର ସେ ସୁନ୍ଦର ଦୃଶ୍ୟକୁ ଆପଣ ଦେଖୁଥିଲେ ଯେ ମହାପ୍ରଭୁଙ୍କର ଲୀଳା। ଆଜି ଗୋଟିଏ ଦର୍ଶକ, ମହାପ୍ରଭୁ ଆଜି ହେଉଛି ଜନ୍ମଦିନ ଠାକୁରଙ୍କର। ଇଏ ଜନ୍ମଦିନ, ପ୍ରଭୁ କ'ଣ ପ୍ରକୃତରେ ଜନ୍ମ ହୁଅନ୍ତି? କହିଲେ ଜନ୍ମଂ କର୍ମଂ ଚ ମେ ଦିବ୍ୟଂ ଏବଂ ଯ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମଂ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଦିବ୍ୟ, ମୋର କର୍ମ ମଧ୍ୟ ଦିବ୍ୟ। ଜନ୍ମଂ କର୍ମଂ ଚ ମେ ଦିବ୍ୟଂ ଏବଂ ଯ ବେତ୍ତି ତତ୍ତ୍ୱତଃ। ଭଗବାନ ଗୀତାରେ କହିଲେ ତତ୍ତ୍ୱତଃ ଯହ ବେତ୍ତି, ତତ୍ତ୍ୱ ସହକାରେ ଯିଆକୁ ଜାଣେ, ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ, ସେ ଦେହ ତ୍ୟାଗ କରି ଆଉ ପୁନର୍ଜନ୍ମ ପାଏ ନା। କୋଉଠିକି ସେ ଯାଏ ନା ଆ ବ୍ରହ୍ମା ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆରେ ବ୍ରହ୍ମଲୋକ, ଆ ବ୍ରହ୍ମ ଭୁବନା ଲୋକ, ଇଏ ପିମ୍ପୁଡ଼ି ଠାରୁ ଝାଟା ଯାଏ ସବୁରେ ଦେହେ ବ୍ରହ୍ମ ଥାଏ। ତେଣୁ ବ୍ରହ୍ମ ଭୁବନ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତ୍ୟାବର୍ତ୍ତନ ଅଛି। କିନ୍ତୁ ମାଂ ଅପେତ୍ୟ, ଯିଏ ମୋ କଥାକୁ ଅନୁଶାସନକୁ ମାନିଥାଏ ଏବଂ ମୋତେ ସର୍ବସର୍ବଦା ନିଜର କର୍ମଫଳକୁ ପ୍ରଦାନ କରିଥାଏ, ନିଷ୍କାମ କର୍ମ କରିଥାଏ, ସେ କେତେବେଳେ ଆଉ ଏ ମୋ ଧରାଧାମକୁ ଫେରେ ନା, ମୋର ପାର୍ଶ୍ୱ ରହି ବୈକୁଣ୍ଠ ରହେ। ଯଦି ନତଦ ଭାସ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ସେଠି ସୂର୍ଯ୍ୟଙ୍କର କିରଣ ନାହିଁ, ଚନ୍ଦ୍ରଙ୍କର ଉତ୍ତାପ ନାହିଁ, ସୂର୍ଯ୍ୟ କିରଣ ନାହିଁ କି ଚନ୍ଦ୍ରର ଉତ୍ତାପ ନାହିଁ। ଯଦ ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠିକି ଗଲେ ଆଉ କେହି ଫେରନ୍ତିନି, ତଦ୍ଧାମ ପରମଂ ମମ, ସେଇ ଧାମ ହେଉଛି ମୋର ପରମ ଧାମ। ତେଣୁ ସେଇ ପରମ ଧାମ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆପଣ ଦେଖୁଛନ୍ତି, କହିଲେ ମାସେ ଜ୍ୟେଷ୍ଠ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୂର୍ଣ୍ଣମାସଂ ଯଦା ସ୍ନାନଂ ସର୍ବକାଳଂ ହରେ ଦ୍ୱିଜା। କହିଲେ ପୂର୍ଣ୍ଣମାସଂ ଯଦା ସ୍ନାନଂ ମାସେ ଜ୍ୟେଷ୍ଠଶ୍ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ, ଉପଯୁକ୍ତ ନକ୍ଷତ୍ର ଉପଯୁକ୍ତ ଚନ୍ଦ୍ର। ଆପଣ ଦେଖିବେ ଇଏ ଜ୍ୟେଷ୍ଠ ସ୍ନାନ, ୟା ସାଥିରେ ଗୋଟେ ମହାଜ୍ୟେଷ୍ଠା ସ୍ନାନ ଅଛି। ସେ ମହାଜ୍ୟେଷ୍ଠା ସ୍ନାନ କଥା ମଧ୍ୟ ଆମେ କହିବୁ, ସମୟ ଅନୁସାରେ ଆମେ ତାକୁ ଧୀର ଭାବରେ କହିବୁ। କାରଣ ଇଏ ଜ୍ୟେଷ୍ଠା ସ୍ନାନ କାହିଁକି ନା ଦର୍ଶକ ବନ୍ଧୁ, ତତ୍କାଳୀନ ସମୟରେ ଇଏ ଜ୍ୟେଷ୍ଠ ମାସ, ଆମେ ଆଜି ରଥଯାତ୍ରାକୁ ଗୁରୁତ୍ୱ ପ୍ରଦାନ କରୁଛେ, କିନ୍ତୁ ସ୍ନାନ ଯାତ୍ରାର ଅଙ୍ଗ ହେଉଛି ରଥଯାତ୍ରା। କିପରି ନା ରାଜମାର୍ତ୍ତଣ୍ଡ ଗ୍ରନ୍ଥ, ଅତ୍ୟନ୍ତ ପ୍ରାଚୀନ ଗ୍ରନ୍ଥରେ ୟାର ମୀମାଂସା କରାଯାଇଅଛି। କେମିତି, କୋଉ ପ୍ରକାର ମୀମାଂସା କରାଯାଇଛି ନା, ଗଙ୍ଗା ଦ୍ୱାରେ ତୁ ବୈଶାଖୀ ଜ୍ୟେଷ୍ଠୀ ତୁ ପୁରୁଷୋତ୍ତମେ। ଗଙ୍ଗା ଦ୍ୱାରେ ତ ବୈଶାଖୀ, ଗଙ୍ଗା ଦ୍ୱାର ହେଉଛି ବୈଶାଖ ମାସ ପାଇଁ ପ୍ରସିଦ୍ଧ। ଜ୍ୟେଷ୍ଠୀ ଚ ପୁରୁଷୋତ୍ତମେ, ଇଏ ପୁରୁଷୋତ୍ତମ ବା ପୁରସ୍ତମ ପୁରୀ ଜ୍ୟେଷ୍ଠ ମାସ ପାଇଁ ପ୍ରସିଦ୍ଧ। ଆଷାଢ଼ୀ କନଖଳେ ଚୈବ କେଦାର ଶ୍ରାବଣୀ ତଥା। ଆଷାଢ଼ ମାସ କନଖଳ ବୋଇଲେ ହରିଦ୍ୱାର ପାଖରେ ଏକ ତୀର୍ଥ, ସିଏ ପ୍ରସିଦ୍ଧ ଆଷାଢ଼ ମାସ ପାଇଁ। କେଦାର ଶ୍ରାବଣୀ ତଥା, ଶ୍ରାବଣ ମାସ କେଦାରନାଥଙ୍କ ପାଇଁ ପ୍ରସିଦ୍ଧ। ତେଣୁ ମହାପ୍ରଭୁଙ୍କର ଏ ଜ୍ୟେଷ୍ଠ ସ୍ନାନର ବର୍ଣ୍ଣନା ଇଏ ଲକ୍ଷାଧିକ ବର୍ଷର ପୁରୁଣା ପ୍ରାକ୍ତନ ବୋଲି ପରମ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ତାକୁ ତାଙ୍କର ଗ୍ରନ୍ଥ ବିଧାନରେ କହିଛନ୍ତି। ଇଏ ଯାତ୍ରା ଭାଗବତ ମଧ୍ୟ ଏହାକୁ ପ୍ରମାଣ କରନ୍ତି। ବାଲୁଙ୍କି ବାଟିଙ୍କର ଅତ୍ୟନ୍ତ ପ୍ରାଚୀନ ଗ୍ରନ୍ଥ। ତେଣୁ ଇଏ ମହିମା ରାଶି ରାଶି କଲ୍ୟାଣ, ରାଶି ରାଶି ମହିମା ରହିଛି ଇଏ ମହାପ୍ରଭୁଙ୍କର। ବିଶ୍ୱ ପ୍ରାଣ, ବିଶ୍ୱାଧାର, ବିଶ୍ୱ ଜୀବନ, ବିଶ୍ୱପତି, ବିଶ୍ୱ ବିଶ୍ୱମ୍ଭର କରୁଣା ସାଗର ମହାଭାଉ ବଳିୟାର ଭୁଜଙ୍କର ଅଦ୍ୟ ପାବନ ଜନ୍ମବାସର ଦିନର ଏ ସ୍ନାନ ଯାତ୍ରା ପରିପ୍ରେକ୍ଷୀରେ ସମସ୍ତଙ୍କର ମନ ଆଜି, ହୃଦୟ ଆଜି, ଚିତ୍ତ ଆଜି ସୁନ୍ଦର ଭାବରେ ଆଜି ଧୌତ ବିଧୌତ ହେଇଛି। ମନ ଭିତରେ ତାଙ୍କର ଭାବ ରହିଛି ଯେ କେତେବେଳେ ସେ ଅପୂର୍ବ ଦୃଶ୍ୟ ଆସିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବଡ଼ ଠାକୁରଙ୍କର ରୁନ୍ଧା ଚାଲିଛି, ବନ୍ଧା ଏବଂ ରୁନ୍ଧା। ଆପଣଙ୍କୁ କିଏ ବାନ୍ଧି ପାରିବ ଠାକୁରେ? ଆପଣଙ୍କୁ କିଏ ରୁନ୍ଧି ପାରିବ? କିନ୍ତୁ ଲୀଳାର ପଦପାତରେ ଭକ୍ତ ପାଖରେ ଆପଣ ବନ୍ଧା ହେଇଛନ୍ତି।